ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ରାଜ୍ୟ ମନ୍ତ୍ରିମଣ୍ଡଳର ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମୁଖ୍ୟତଃ ଗ୍ଲୋବାଲ ଟେଣ୍ଡର ମାଧ୍ୟମରେ ଭ୍ୟାକ୍ସିନ୍ କିଣିବା ପାଇଁ ଯେଉଁ ଡିସାଇଡ଼୍ କରାଯାଇଥିଲା ଗତ ମିଟିଂରେ, ତା'ର ଟେଣ୍ଡର ଡକୁମେଣ୍ଟ ଏବଂ ଟର୍ମସ୍ ଆଣ୍ଡ କଣ୍ଡିସନକୁ ଅନୁମୋଦନ କରାଯାଇଛି। 19 ତାରିଖ ଦିନ ପ୍ରି ବିଡ୍ ଡିସ୍କସନ୍ କରାହେଇଥିଲା ଭ୍ୟାକ୍ସିନ୍ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀମାନଙ୍କ ସହିତ ଏବଂ ଯେଉଁ ଟେକ୍ନିକାଲ କମିଟି କରାହେଇଛି ସ୍ୱାସ୍ଥ୍ୟ ବିଭାଗ ଦ୍ୱାରା, ସେ ଟେକ୍ନିକାଲ କମିଟିର ରେକମେଣ୍ଡେସନ୍ ଅନୁସାରେ ଟର୍ମସ୍ ଆଣ୍ଡ କଣ୍ଡିସନର ଟେଣ୍ଡରରୁ କେତେଟା ଆମେଣ୍ଡମେଣ୍ଟ କରାହେଇଛି ଏବଂ ସେଇ ଆମେଣ୍ଡମେଣ୍ଟ ସବୁ ଆଜି ରାଜ୍ୟ କ୍ୟାବିନେଟ୍ରେ ଆପ୍ରୁଭ୍ କରାଗଲା। ଯେଉଁ ମେଜର ଆମେଣ୍ଡମେଣ୍ଟ କରାହେଇଛି, ଟର୍ମସ୍ ଆଣ୍ଡ କଣ୍ଡିସନରେ ଯେଉଁ ମେଜର ଚେଞ୍ଜେସ୍ କରାହେଇଛି, ସେଥିରେ ଆଗରୁ ଯେଉଁ ଆପଣମାନେ ଜାଣିଛନ୍ତି, ଯେତେ ଶୀଘ୍ର ଆମେ ଭ୍ୟାକ୍ସିନ୍ କିଣିବା ସାରା ବିଶ୍ୱରୁ ଏବଂ ଆମ ଓଡ଼ିଶାବାସୀଙ୍କୁ ଆମେ ଯୋଗାଇ ଦେଇପାରିବା, ସେତେ ଶୀଘ୍ର ଆମେ କୋଭିଡ଼ ମହାମାରୀରୁ ଆମ ଜନସାଧାରଣଙ୍କୁ ଆମେ ରକ୍ଷା କରିପାରିବା। ୟାକୁ ଆଖି ଆଗରେ ରଖିକି ଯେଉଁ ଗ୍ଲୋବାଲ ଟେଣ୍ଡର କରାହେଇଥିଲା, ସେଥିରେ ବହୁତ କମ୍ପାନୀ ସେମାନେ ପାର୍ଟିସିପେଟ୍ କଲେ ଏବଂ ତାଙ୍କ ସହିତ ପ୍ରି ବିଡ୍ ଡିସ୍କସନ୍ ପରେ କେତେ ଗୁଡ଼ିଏ ଟର୍ମସ୍ ଆଣ୍ଡ କଣ୍ଡିସନରେ କେତେ ଗୁଡ଼ିଏ ମାଇନର ଚେଞ୍ଜେସ୍ କରାହେଇଛି। ପ୍ରଥମ ଚେଞ୍ଜ ହେଲା, ଆଗରୁ ଟେଣ୍ଡର କଣ୍ଡିସନରେ ଆମେ ରଖିଥିଲୁ ଭ୍ୟାକ୍ସିନ୍ 2ରୁ 8 ଡିଗ୍ରୀ ଟେମ୍ପରେଚର ଭିତରେ କାମ କରିବ। ବର୍ତ୍ତମାନ ତାକୁ -20 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ତାକୁ ଆଲାଉ କରାଯିବ, କିନ୍ତୁ 2ରୁ 8 ଡିଗ୍ରୀ ଭିତରେ ମିନିମମ୍ 12 ଘଣ୍ଟା ସେ ଭ୍ୟାକ୍ସିନ୍ ଠିକ୍ ଭାବରେ କାମ କରିପାରିବ। ସେକେଣ୍ଡ ହେଉଛି, ଯେହେତୁ ବିଭିନ୍ନ ଭ୍ୟାକ୍ସିନ୍ ହେଉଛି ପ୍ରୋପ୍ରାଇଟରୀ ଆଇଟମ୍ ଏବଂ ଗୋଟିଏ ଭ୍ୟାକ୍ସିନ୍ ଆଉ ଗୋଟେ ଭ୍ୟାକ୍ସିନ୍ ସହିତ କମ୍ପେୟାର କରିହେବନି, ତେଣୁ ଯେତେବେଳେ ପ୍ରାଇସ୍ ଇଭାଲୁଏସନ୍ କରାଯିବ, ସେତେବେଳେ ପ୍ରତ୍ୟେକ ଭ୍ୟାକ୍ସିନ୍କୁ ଇଣ୍ଡିପେଣ୍ଡେଣ୍ଟଲି ଟ୍ରିଟ୍ କରାଯିବ ଏବଂ ତା'ର ବେସିକ୍ କୋଟେଡ୍ ପ୍ରାଇସ୍କୁ ନେଇକି ଡିଟେଲ୍ ଡିସିସନ୍ ନିଆଯିବ। ଆଗରୁ ଟେଣ୍ଡରରେ ରଖାଯାଇଥିଲା 50% ଆୱାର୍ଡ଼ କରାଯିବ ଯିଏ L1 vaccine ହେଇଥିବ ଏବଂ ଅନ୍ୟ ଭ୍ୟାକ୍ସିନ୍ ମାନଙ୍କୁ ଆଉ 50% ଦିଆଯିବ ଯେଉଁମାନେ L2, L3, L4 ହେଇଥିବେ ନେଗୋସିଏଟେଡ୍ ରେଟ୍ରେ। ବର୍ତ୍ତମାନ ଡିସାଇଡ଼୍ କରାହେଲା, ଯେକୌଣସି ଭ୍ୟାକ୍ସିନ୍ କମ୍ପାନୀ ଚାହିଁଲେ ଏଣ୍ଟାୟାର କ୍ୱାଣ୍ଟିଟି ପାଇଁ ମଧ୍ୟ ସେମାନେ ବିଡ୍ କରିପାରିବେ। ଏଣ୍ଟାୟାର କ୍ୱାଣ୍ଟିଟି ପାଇଁ ବିଡ୍ କରାଯିବ ଏବଂ କୌଣସି କ୍ୱାଣ୍ଟିଟି ଉପରେ କୌଣସି ରେଷ୍ଟ୍ରିକ୍ସନ୍ ରହିବନି। ତା ଛଡ଼ା ଯେହେତୁ ବର୍ତ୍ତମାନ ବହୁତ କମ୍ ମାନୁଫ୍ୟାକ୍ଚରର ଅଛନ୍ତି ଭ୍ୟାକ୍ସିନ୍ର, ସାରା ବିଶ୍ୱରେ ଯେତେ ମାନୁଫ୍ୟାକ୍ଚର ଅଛନ୍ତି ସମସ୍ତେ ଯେମିତି ପାର୍ଟିସିପେଟ୍ କରିପାରିବେ ଏଇ ଟେଣ୍ଡର ପ୍ରୋସେସ୍ରେ, ସେଥିପାଇଁ ଯେଉଁ ପରଫର୍ମାନ୍ସ ସିକ୍ୟୁରିଟି ଆମାଉଣ୍ଟ ଥିଲା 3%, ତାକୁ ୱେଭ୍ କରିବା ପାଇଁ କ୍ୟାବିନେଟ୍ ଡିସାଇଡ଼୍ କଲେ, ଯାହାଦ୍ୱାରା କି ଲାର୍ଜ ସ୍କେଲ୍ରେ ଭ୍ୟାକ୍ସିନ୍ ମାନୁଫ୍ୟାକ୍ଚର ମାନେ ସମସ୍ତେ ପାର୍ଟିସିପେଟ୍ କରିପାରିବେ ଟେଣ୍ଡରରେ। ସେଇଭଳି EMD, Bid security ଏବଂ ଲିକ୍ୱିଡେଟେଡ୍ ଡ୍ୟାମେଜ୍ ଇତ୍ୟାଦିକୁ ମଧ୍ୟ କମ୍ପ୍ଲିଟଲି ୱେଭ୍ କରିବା ପାଇଁ ରାଜ୍ୟ କ୍ୟାବିନେଟ୍ ଡିସାଇଡ଼୍ କଲେ, ଯାହାଦ୍ୱାରା କି ଲାର୍ଜ ନମ୍ବର ଅଫ୍ ବିଡର୍ସ ମାନେ ପାର୍ଟିସିପେଟ୍ କରିପାରିବେ ବିଡ଼ିଂରେ ଏବଂ ସେଥିପାଇଁ OGFR ଏବଂ DFPR ଯେଉଁ ଗାଇଡ଼ଲାଇନ୍ ଅଛି, ରୁଲ୍ସ ଅଛି, ତାକୁ ଆମେଣ୍ଡ କରାଯିବ, ଯାହାଦ୍ୱାରା କି ପୃଥିବୀର ସବୁ ଭ୍ୟାକ୍ସିନ୍ ମାନୁଫ୍ୟାକ୍ଚରର୍ସ ବା ଇଣ୍ଡିଆରେ ଯେଉଁମାନେ ଅଛନ୍ତି ଇମ୍ପୋର୍ଟର, ଇଣ୍ଡିଆରେ ଯେଉଁମାନେ ଭ୍ୟାକ୍ସିନ୍ ମାନୁଫ୍ୟାକ୍ଚର କରୁଛନ୍ତି, ସମସ୍ତେ ସ୍ମୁଥଲି ପାର୍ଟିସିପେଟ୍ କରିପାରିବେ ଏବଂ ଯେତେ ଶୀଘ୍ର ଆମେ ବିଡ୍ ଫାଇନାଲ୍ କରିପାରିବା। ଆପଣ ଜାଣିଛନ୍ତି, ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ଟାଇମ୍ ଦିଆହେଇଛି ବିଡ୍ ଡକୁମେଣ୍ଟ ପକାଇବା ପାଇଁ, ବିଡ୍ ପକାଇବା ପାଇଁ ଏବଂ 28 ତାରିଖ ପରେ ବିଡ୍ ଓପନ୍ କରାଯିବ ଏବଂ ଇଭାଲୁଏଟ୍ କରିକି ଯେତେ ଶୀଘ୍ର ଆୱାର୍ଡ଼ କରିକି ଭ୍ୟାକ୍ସିନ୍ ଆଣିବା ପାଇଁ ଚେଷ୍ଟା କରାଯିବ। ଏଇଟା ମୁଖ୍ୟ ଜିନିଷ ଯେଉଁଟା ଆଜି କ୍ୟାବିନେଟ୍ରେ ଡିସ୍କସନ୍ କରାହେଲା ଏବଂ ବିଡ୍ ଡକୁମେଣ୍ଟ ଏବଂ ଟର୍ମସ୍ ଆଣ୍ଡ କଣ୍ଡିସନକୁ ଆପ୍ରୁଭ୍ କରାହେଲା ଗ୍ଲୋବାଲ ଟେଣ୍ଡର ଜରିଆରେ ଭ୍ୟାକ୍ସିନ୍ କିଣିବା ପାଇଁ। ତା ଛଡ଼ା ଆଉ ତିନୋଟି ଆଜେଣ୍ଡା ଥିଲା ଆଜି କ୍ୟାବିନେଟ୍ରେ, ଯେଉଁଟାକି ଆପ୍ରୁଭ୍ କରାଯାଇଛି। ଗୋଟେ ହେଉଛି ରେଙ୍ଗାଲି ଲେଫ୍ଟ କେନାଲର 100.49 କିଲୋମିଟରରୁ 107.50 କିଲୋମିଟର ପର୍ଯ୍ୟନ୍ତ ତାର ଟେଣ୍ଡର କରିକି ଯେଉଁ ଟେଣ୍ଡର କରାଯାଇଥିଲା, ତାର L1 bidder ଯିଏ, ତାକୁ 247 କ୍ରୋର୍ସର ଏଇଟା ଆୱାର୍ଡ଼ କରାହେଲା, ରେଙ୍ଗାଲି ଲେଫ୍ଟ କେନାଲର 100.49 କିଲୋମିଟରରୁ 107.50 kilometre ପର୍ଯ୍ୟନ୍ତ। ତା ସହିତ ଆଜି ଆଉ ଗୋଟେ ପ୍ରପୋଜାଲ ଥିଲା Odisha Legal Service Method of Recruitment and Condition of Service Rule 2016ର amendment ପାଇଁ, ତାକୁ ମଧ୍ୟ ରାଜ୍ୟ କ୍ୟାବିନେଟ୍ ଆପ୍ରୁଭ୍ କଲେ। ତା ସହିତ ଆମର ଗତ ବର୍ଷ କୋଭିଡ଼ ମହାମାରୀ ସମୟରେ ଯେହେତୁ ଏକ୍ସାଇଜ୍ ଡିପାର୍ଟମେଣ୍ଟର ଅଣ୍ଡରରେ ଥିବା ବହୁତ ଗୁଡ଼ିଏ ଲାଇସେନ୍ସି ସପ୍, IMFL, on ସପ୍ ଇତ୍ୟାଦି ସବୁ ବନ୍ଦ କରିଦିଆଯାଇଥିଲା, ତେଣୁ ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ ଆସୋସିଏସନ୍ ଇତ୍ୟାଦି ରିକ୍ୱେଷ୍ଟ କରିଥିଲେ ଲାଇସେନ୍ସ ଫି ଇତ୍ୟାଦି ଛାଡ଼ କରିବା ପାଇଁ। ତାକୁ ଗୋଟେ ଗ୍ରେଡେଡ୍ ୱେରେ ଲାଇସେନ୍ସ ଫି, କିଛି କିଛି ଲାଇସେନ୍ସ ଫି ଛାଡ଼ କରିବା ପାଇଁ ଡିସାଇଡ଼୍ କରାହେଇଛି। ତାକୁ ମଧ୍ୟ କ୍ୟାବିନେଟ୍ ଆପ୍ରୁଭ୍ କଲେ।